ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର କେତୋଟି ବଡ଼ ଖବର ଉପରେ ଚାଲନ୍ତୁ ଜାଣିବା। ନମ୍ବର 1, ରାଜ୍ୟରେ 5 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟର ବିଭିନ୍ନ ସ୍ଥାନରେ ରବିବାର ଦିନ ପ୍ରାକ୍ ମୌସୁମୀ ବର୍ଷା ହୋଇଛି। ଏହା ରାଜ୍ୟର କିଛି ଅଞ୍ଚଳରେ ମୌସୁମୀ ସକ୍ରିୟ ହେବା ପାଇଁ ବାଟ ଫିଟାଇଛି। ଆଜିଠାରୁ ଆସନ୍ତା 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା, 70ରୁ 110 ମିଲିମିଟରରୁ ପ୍ରତି ଅତି ପ୍ରବଳ ବର୍ଷା 110ରୁ 200 ମିମି ହେବାର ସମ୍ଭାବନା ରହିଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ରାଜ୍ୟର ଅନ୍ୟ କିଛି ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ସକ୍ରିୟ ହେବା ପାଇଁ ଏହା ଅନୁକୂଳ ପରିବେଶ ସୃଷ୍ଟି କରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ ପକ୍ଷରୁ କୁହାଯାଇଛି। ସୂଚନା ମୁତାବକ, ଆଜି ମଧ୍ୟପ୍ରଦେଶ ଓ ଗୁଜୁରାଟ ଆଉ କିଛି ଅଞ୍ଚଳ ସମେତ ଅବଶିଷ୍ଟ ଅଞ୍ଚଳ, ଛତିଶଗଡ଼, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାର କେତେକ ଅଞ୍ଚଳରେ ମୌସୁମୀ ସକ୍ରିୟ ହୋଇଛି। ନମ୍ବର 2, ଡିଏଲ୍ରୁ ମିଳିଲା ଛୁଟି, ଯୁଆଡ଼େ ବୁଲୁଛ ବୁଲ, ଲାଗିବନି ଫାଇନ୍। କାର୍ ଓ ବାଇକ୍ ଚାଳକଙ୍କ ପାଇଁ ବଡ଼ ଖବର। ଏଣିକି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନଥିଲେ ବି କାର୍ ବା ବାଇକ୍ ଚଲାଇ ପାରିବେ। ଡିଏଲ୍ ନଥିଲେ ବି ପୋଲିସ ଚାଲାଣ କଟିବ ନାହିଁ। ତେବେ ଅନେକ ଥର ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଥିଲେ ବି ଯାତ୍ରା କରିବାର ସମୟରେ ଏହାକୁ ନିଜ ପାଖରେ ରଖିବାକୁ ଭୁଲିଯାଆନ୍ତି। ନମ୍ବର 3, ଟେଲିକମ୍ କମ୍ପାନୀ ବଡ଼ ନିଷ୍ପତ୍ତି, ବନ୍ଦ ହେବ ମୋବାଇଲ ଗ୍ରାହକଙ୍କ ଦ୍ୱିତୀୟ ସିମ୍। ଦେଶରେ ବର୍ତ୍ତମାନ ବହୁ ସଂଖ୍ୟାରେ ମୋବାଇଲ ଉପଭୋକ୍ତାଙ୍କର ସିମ୍ ବନ୍ଦ ହୋଇଯାଇଛି। ବିଶେଷ କରି ଏହି ସିମ୍ ଗୁଡ଼ିକ ହେଉଛି ଦ୍ୱିତୀୟ ସିମ୍। ମିଳୁଥିବା ସୂଚନା ମୁତାବକ, 75 ଲକ୍ଷ ଭାରତୀୟ ମୋବାଇଲରେ ଦ୍ୱିତୀୟ ସିମ୍କୁ ଟେଲିକମ୍ ଅପରେଟରମାନେ ବନ୍ଦ କରିଦେଇଛନ୍ତି। ଏତେ ସଂଖ୍ୟାରେ ମୋବାଇଲ ସିମ୍ ବନ୍ଦ ହୋଇଯିବା ଏକ ବଡ଼ ଘଟଣା। ଏହାର ମୁଖ୍ୟ କାରଣ ହେଉଛି ଚଳିତ ବର୍ଷ ଟେଲିକମ୍ କମ୍ପାନୀଗୁଡ଼ିକ ଟାରିଫ ମୂଲ୍ୟରେ ବଡ଼ ଧରଣର ବୃଦ୍ଧି ଘଟାଇଛନ୍ତି। ଅନ୍ୟପଟେ ଉପଭୋକ୍ତାମାନେ ନିଜ ଆଡ଼ୁ ମୋବାଇଲ ଫୋନ୍ ସିମ୍ ବନ୍ଦ କରିପାରିବା ଅସମ୍ଭବ ହେଉଛି। ନମ୍ବର 4, ପରବର୍ତ୍ତୀ ଖବର, +2 ମୂଲ୍ୟାୟନ ଦ୍ୱିତୀୟ ପର୍ଯ୍ୟାୟ ଜୁନ୍ 13ରୁ ଆରମ୍ଭ। +2 ମୂଲ୍ୟାୟନ ବହୁଳ ଭାବେ ପ୍ରଭାବିତ ହେଉଛି। ଅଧ୍ୟାପକଙ୍କ ଅନୁପସ୍ଥିତି ଯୋଗୁଁ ମୂଲ୍ୟାୟନ ପ୍ରଭାବିତ ହେଉଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଘରୋଇ ମୂଲ୍ୟାୟନ ସଂସ୍ଥାର ଅବହେଳା ପରିଷଦର ମୁଣ୍ଡବ୍ୟଥାର କାରଣ ପାଲଟିଛି। ଚଳିତ ମାସ 2 ତାରିଖରୁ ଯୁକ୍ତ 2 ଖାତା ଦେଖା ଆରମ୍ଭ ହୋଇଥିଲା।